ପଛଆଡ଼େ ଅଛି ଚାରିଟା, ଆଗରେ ଗୋଟେ ରହିଛି। ସନ୍ଧ୍ୟା ନଜାରାର ଭ୍ୟୁ ବି ଏନ୍ଜୟ କରନ୍ତୁ। ତ ଦେଖିପାରୁଥିବେ, ଭୁବନେଶ୍ୱର ରେଲୱେ ଷ୍ଟେସନ ପହଞ୍ଚିଲା ଆଉ ନୂଆ ରୂପ ବି ଚାଲିଛି। ଭୁବନେଶ୍ୱରକୁ ବି ମଧ୍ୟ ନୂଆ ଭଲ ଭାବେ ସଜା ଚାଲିଛି। ତ 1 ନମ୍ବର ପ୍ଲାଟଫର୍ମରେ ଲାଗିଲା। ତ ସେପଟେ ଦେଖିବେ କି ବହୁତ ହି ଭିଡ଼ ହେଇଯାଇଥିବ ଆଉ ଏବେ ଲୋକ ଛିଡ଼ା ହେଇକି ଯିବେ, ଦେଖିବେ ନିହାତି ଭାବେ। ମୁଁ ଦେଖାଉଛି ଆପଣଙ୍କୁ କିଛି ସମୟ ପରେ। ଦେଖନ୍ତୁ, ମାନେ ଲୋକ ଛିଡ଼ା ହେଇଛନ୍ତି ଏଇଠି।
ତ ଏଗୁଡ଼ା ହେଉଛି ରିଜର୍ଭେସନ୍ ରହିଛି, ଯେଉଁଗୁଡ଼ାକି ପୁଷବ୍ୟାକ୍ ସିଟ୍ ରହିଛି।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ବହୁତ ଦିନ ହେବ ଆମର ବ୍ଲଗ୍ ବି ଆସୁନଥିଲା, କାହିଁକିନା ମୋ ଟିକେ ଦେହ ବି ଖରାପ ହେଇଯାଇଥିଲା, ବୁଝିପାରିଲେ କି? ଆଉ ଏବେ କଣ୍ଟିନ୍ୟୁ ଟ୍ରାଏ କରିବି ବ୍ଲଗ୍ ଆଣିବା ପାଇଁ। ତ ପ୍ରଥମ କରି ଆଜି ମୁଁ LHB କୋଚ୍ରେ ଯିବି, ଯେଉଁଟାକି ଆମର ଭୁବନେଶ୍ୱର ପୁରୀ ବାଙ୍ଗରିପୋଷି ଏକ୍ସପ୍ରେସ୍ LHB coach ହେଇଛି ନୂଆକିରି। ତ ମୁଁ ଏବେ ଅଛି ଖୋର୍ଦ୍ଧା ଷ୍ଟେସନରେ। ଖୋର୍ଦ୍ଧା ଷ୍ଟେସନରୁ ଯିବି ବାରିପଦା ପର୍ଯ୍ୟନ୍ତ। ତ କେମିତି କ'ଣ LHB coach new ଅଛି ବାଙ୍ଗରିପୋଷିର, ତ ଦେଖିବା ଚାଲନ୍ତୁ। ଆଉ ମୁଁ ଭିତରର ପୁରା ଇଣ୍ଟେରିୟର ଦେଖେଇବି, କେମିତି କ'ଣ ଅଛି, କେମିତି ନାହିଁ। ତ ଏବେ ଟାଇମ୍ ହେଇଛି 4:25 ଆଉ ପୁରୀରୁ ଛାଡ଼ିଛି ଏବେ ଜଷ୍ଟ 4:20ରେ ହିଁ। ଏଠି ଆସିକି ଖୋର୍ଦ୍ଧା ଷ୍ଟେସନରେ ଲାଗିବ 5ଟା ବେଳକୁ। ତ ଟ୍ରେନ୍ ଆସିଲେ ମୁଁ ଆପଣଙ୍କୁ ଦେଖାଉଛି ଆଉ କେମିତି କ'ଣ ଅଛି ପୁରା ଇଣ୍ଟେରିୟର ଭିତରେ ଦେଖେଇବି। ତ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ରହୁଛି ଜର୍ଣ୍ଣିଟା। ତ ଏବେ ଏଇଟା ପୁରୀ ସମ୍ବଲପୁର ଇଣ୍ଟରସିଟି ଆସିଛି, ତାପରେ ପରେ ଆସିବ ବାଙ୍ଗରିପୋଷି ସୁପରଫାଷ୍ଟ। ତ ଦେଖିପାରୁଥିବେ, ପ୍ଲାଟଫର୍ମ ପୁରା ଫାଙ୍କା ହେଇଯାଇଛି ଏବେ। ଆଉ ଏଇ 2 ନମ୍ବରରେ ଆସିକି ଏବେ ଲାଗିବ ପୁରୀ ବାଙ୍ଗରିପୋଷି ସୁପରଫାଷ୍ଟ ଏକ୍ସପ୍ରେସ୍, ଯେଉଁଟା LHB coach ରହିଛି। ନୂଆ ପୁରା ଚାଲିଛି, ୱାନ୍ ମନ୍ଥ ହେବ। ତ ମୁଁ ଫାଷ୍ଟ ଜର୍ଣ୍ଣି କରିବି ଆଜି ଆଉ ଦେଖିବା କେମିତି କ'ଣ ଅଛି। ତ ସେଠି ପାଞ୍ଚଟା ଜେନେରାଲ ବଗି ଅଛି ଆଉ ଗୋଟେ ଚେୟାର ବାଲା ଅଛି ଆଉ ରିଜର୍ଭେସନ୍ ଛଅଟା। ଟୋଟାଲ୍ ଏମିତି ମିଶିକି, ଲଜିଷ୍ଟିକ୍ ମିଶିକି 14ଟା ବଗି ଟୋଟାଲ୍ ଅଛି, ଇଞ୍ଜିନ୍ ମିଶିକି 15ଟା। ତ ଦେଖିବା କେମିତି କ'ଣ ରହିଛି ଜର୍ଣ୍ଣିରେ। ଆଉ ଟ୍ରେନ୍ ଆଉ ଡିଲେରେ ଅଛି, 5ଟା ତ ହେଇଗଲାନି, 15 ମିନିଟ୍ ସମଥିଙ୍ଗ ଡିଲେରେ ଚାଲିଛି ଗାଡ଼ିଟା। ତ ଆସିଯାଉ ଖୋର୍ଦ୍ଧାରେ, ତ ଟ୍ରେନ୍ରେ ଚଢ଼ିକି ଆପଣଙ୍କୁ ମୁଁ ଡିଟେଲ୍ସ ବତାଉଛି କ'ଣ ନାହିଁ କ'ଣ।
12892 Puri Bangiriposi Superfast Express is coming on platform number 2.
ତ ଏଇଠି ଦେଖିପାରୁଥିବେ, ଗାଡ଼ି ନମ୍ବର 12892 ଆସୁଛି ଆଉ ଜେନେରାଲ କୋଚ୍ ବି ଅଛି ଏଇ ପାଖରେ। ପଛଆଡ଼େ ଜେନେରାଲ କୋଚ୍ ରହୁଛି ଆଉ ଆଗ ପଟେ ସବୁ ରହୁଛି D1, D2, ଏଇ ଟାଇପ୍ର। ଚେୟାର ବି ଆଗରେ ଅଛି ଆଉ ସାମ୍ନାରେ ଗୋଟେ ହିଁ ଜେନେରାଲ ଅଛି ଟୋଟାଲ। ଦେଖିପାରୁଥିବେ, ଜେନେରାଲ ବଗି ବି ମଧ୍ୟ ଲେଖା ହେଇଛି। ତ ଦେଖିପାରୁଥିବେ, ବାଙ୍ଗରିପୋଷି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିଯାଇଅଛି ପ୍ଲାଟଫର୍ମ ନମ୍ବର 2ରେ। ତ ଜେନେରାଲ ବଗି ପଛଆଡ଼େ ଅଛି ଚାରିଟା, ଆଗରେ ଗୋଟେ ରହିଛି। ତ ଏଇଠି DE1 ଗୋଟେ ଅଛି, ତାପରେ D1, D2, D3, D4, D5 ଏମିତି କିଛି ଅଛି। ଆଉ ଏଇଟା ଗୋଟେ ରହିଛି AC bogie, ଦେଖିପାରୁଥିବେ ଚେୟାରର। ତାପରେ D3 ରହିଛି, ଦେନ୍ D4 ରହିଛି। ତାପରେ D5 ଅଛି, ତାପରେ ଆଉ ଗୋଟେ ଅଛି D6, ଦେନ୍ ଚାରିଟା ଜେନେରାଲ ପଛରେ ଲାଗିକି ଅଛି, ଦେଖିପାରୁଥିବେ। ତ ଟ୍ରେନରେ ଚଢ଼ି ସାରିଲା ପରେ ଆମେ କଥା ହେବା, ଭିତର ଇଣ୍ଟେରିୟର ଦେଖାଉଛି ମୁଁ ଆପଣଙ୍କୁ। ତ ଏଇଠି ଦେଖିପାରୁଥିବେ, ମିରର ବି ଗୋଟେ ଲାଗିଛି, ତାପରେ ବେସିନ୍ ବି ଅଛି ଆଉ ଏପଟେ ଦୁଇଟା ଟଏଲେଟ୍ ବି ଅଛି। ଏପଟେ ଗୋଟେ ରହିଛି, ଏପଟେ ଗୋଟେ ରହିଛି ଟଏଲେଟ୍ଟା। ତ ବାଥରୁମ୍ ଏଇଟା ରହିଛି। ବାଥରୁମ୍ରେ ଦେଖିପାରୁଥିବେ, ନିଟ୍ ଆଣ୍ଡ କ୍ଲିନ୍ ଅଛି ସବୁ କିଛି।
ଆଉ ଏଠି ବେସିନ୍ ବି ଗୋଟେ ରହିଛି, ମିରର ବି ରହିଛି, ଆଉ ଏଠି ଫ୍ୟାନ୍ ବି ରହିଛି। ଖୋର୍ଦ୍ଧାରୁ ହିଁ ଜେନେରାଲ ବଗିଟା ଫୁଲ୍ ହେଇଯାଉଛି, କାହିଁକିନା ଭୁବନେଶ୍ୱରରେ ସିଟ୍ ପାଉନାହାନ୍ତି ଲୋକମାନେ, ତ ଖୋର୍ଦ୍ଧାକୁ ପଳେଇ ଆସୁଛନ୍ତି ଲୋକମାନେ ଆଉ ସିଟ୍ରେ ବସିକି ଯାଉଛନ୍ତି। ଯେଉଁମାନେ ଦେଖିବେ ଭୁବନେଶ୍ୱରରୁ ଚଢ଼ିବେ, ପୁରା ଛିଡ଼ା ହେଇକି ଯିବେ ବାରିପଦା ବାଙ୍ଗିରିପୋଷି ପର୍ଯ୍ୟନ୍ତ। ତ ଖୋର୍ଦ୍ଧା ଆପଣ ବେଷ୍ଟ ହେବ, ଖୋର୍ଦ୍ଧାକୁ ହିଁ ଚାଲି ଆସିବେ, ଖୋର୍ଦ୍ଧାରୁ ହିଁ ବସିବେ ଆଉ ଆରାମସେ ଯାଇପାରିବେ ଜର୍ଣ୍ଣିରେ। ତ 10 ମିନିଟ୍ ପାଖାପାଖି ଲେଟ୍ରେ ହିଁ ଚାଲିଛି। ଦେଖାଯାଉ କେତେବେଳେ ବାରିପଦା ପହଞ୍ଚୁଛି। ଆଉ ସେମିତି ଆଗରେ କିଛି ରହିଛି D1, D2, D3, D4, D5 something ଏମିତି ଅଛି। ଆଉ ଏସି ବଗିର ଚେୟାରଟା ବି ମଧ୍ୟ ଆଗରେ ହିଁ ଅଛି। ତ ପ୍ରଥମ କରି LHB coach ଚାଲିଛି, ସେଇଟା ସବୁଠୁ ବହୁତ ଭଲ କଥା। ବଟ୍ ଆଉ ଦୁଇ ତିନିଟା ଡବା ଦେବାର ଥିଲା, ଯେଉଁଟାକି ଆଟଲିଷ୍ଟ ଜେନେରାଲ ବଗି ଆଉ ଦୁଇ ତିନିଟା ଦେବାର ନିହାତି ଆବଶ୍ୟକ ଥିଲା, କାହିଁକିନା ଲୋକ ସଂଖ୍ୟା ବହୁତ ଅଧିକ ରହୁଛି ଆଉ ଲୋକମାନେ ଛିଡ଼ା ହେଇକି ଏବେ ବି ଯାଉଛନ୍ତି। ତ ଆପଣ ଇଣ୍ଡିଆନ୍ ରେଲୱେକୁ ଏତିକି ରିକ୍ୱେଷ୍ଟ ଅଛି, ତ ପାରୁଛନ୍ତି ଯଦି ଆଉ ଦୁଇ ତିନିଟା ନ୍ୟୁ କୋଚ୍ ଦିଅନ୍ତୁ, ଭଲ ହେବ ଜେନେରାଲ ବଗିର ହିଁ। ତ ଆଗରୁ ଯେତିକି ବଗି ଥିଲା, ସେଗୁଡ଼ା କିଛି ଜଏଣ୍ଟ ହେଇକି ନଥିଲା। ତ ଏବେ ସବୁ ଜେନେରାଲ ବଗିକୁ ଜେନେରାଲ ବଗି ଆଉ D1, D2 something ଏମିତି ଜଏଣ୍ଟ ହେଇଯାଇଛି। ଦେଖିପାରୁଥିବେ, ଜଣେ ଏପଟୁ ସେପଟକୁ ଆରାମସେ ଯାଇପାରିବ, ସେଇଟା ବି ବହୁତ ଭଲ କଥା। ଆଉ ପାଣି ମଧ୍ୟ ବାହାରୁଛି, ବହୁତ ବଡ଼ କଥା ଏଇଟା ବି। ପାଣି ବେଳେବେଳେ ବାହାରେନି, ବହୁତ କିଛି ଅସୁବିଧା ଥିଲା ସେ ପୁରୁଣା ଟ୍ରେନରେ। LHB train coach ଆସିବା ପାଖରୁ ବହୁତ ଭଲ ବି ହେଇଛି। ଆଉ ସ୍ପିଡ଼ ବି ରହିଛି, ଦେଖିପାରୁଥିବେ, ସ୍ପିଡ଼ ବହୁତ ସ୍ପିଡ଼ରେ ଯାଉଛି। ଡିଲେ ଥିବାରୁ ଟିକେ ସ୍ପିଡ଼ରେ ବି ମଧ୍ୟ ଅଛି ଗାଡ଼ିଟା। ସନ୍ଧ୍ୟା ନଜାରାର ଭ୍ୟୁ ବି ଏନ୍ଜୟ କରନ୍ତୁ। ତ ଦେଖିପାରୁଥିବେ, ଭୁବନେଶ୍ୱର ରେଲୱେ ଷ୍ଟେସନ ପହଞ୍ଚିଲା ଆଉ ନୂଆ ରୂପ ବି ଚାଲିଛି। ଭୁବନେଶ୍ୱରକୁ ବି ମଧ୍ୟ ନୂଆ ଭଲ ଭାବେ ସଜା ଚାଲିଛି। ତ 1 ନମ୍ବର ପ୍ଲାଟଫର୍ମରେ ଲାଗିଲା। ତ ସେପଟେ ଦେଖିବେ କି ବହୁତ ହି ଭିଡ଼ ହେଇଯାଇଥିବ ଆଉ ଏବେ ଲୋକ ଛିଡ଼ା ହେଇକି ଯିବେ, ଦେଖିବେ ନିହାତି ଭାବେ। ମୁଁ ଦେଖାଉଛି ଆପଣଙ୍କୁ କିଛି ସମୟ ପରେ। ଦେଖନ୍ତୁ, ମାନେ ଲୋକ ଛିଡ଼ା ହେଇକି ଯିବେ। ଦେଖନ୍ତୁ କେତେ ଲୋକ ଆଗରେ ଛିଡ଼ା ହେଇଛନ୍ତି।
ତ ଗାଡ଼ି ଭୁବନେଶ୍ୱର ଛାଡ଼ିବା ପରେ ଲୋକମାନେ ସବୁ ଜେନେରାଲ ବଗିରେ ଛିଡ଼ା ହେଇକି ଯାଇଛନ୍ତି, ଦେଖିପାରୁଥିବେ। ତ ଗାଡ଼ି ପ୍ରବଳ ହିଁ ଭିଡ଼ ରହୁଛି ସବୁବେଳେ, ତ ଲୋକମାନେ ଛିଡ଼ା ହେଉଛନ୍ତି। ଆଉ ଏଇଗୁଡ଼ା ସବୁ ରହିଛି ଆପଣଙ୍କର ରିଜର୍ଭେସନ୍ ପାଇଁ। ତ ରିଜର୍ଭେସନ୍ରେ ସବୁ ପୁଷବ୍ୟାକ୍ ସିଟ୍ ଟାଇପ୍ର ରହିଛି। ତ ଏଇଟା ଗୋଟେ LHBର ଭଲ ରହିଛି ଆଣ୍ଡ ଏଇଟା ହେଉଛି AC coach. ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।